ସାହୁ, ବିଳାଶୁଣୀ ଗ୍ରାମର ଜଣେ ବାସିନ୍ଦା। ବିଗତ 12 ବର୍ଷ ପରେ ଆଜି 13 ବର୍ଷରେ ପଦାର୍ପଣ କରିଛି ବିଳାଶୁଣୀ ଦୁର୍ଗା ପୂଜା କମିଟି। ବହୁ ଆଡ଼ମ୍ବର ଧରି ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ପୂଜା ହୁଏ ଏବଂ ବିଶେଷ ଆକର୍ଷଣ ଏଠି ରାବଣ ପୋଡ଼ି। ପ୍ରାୟ 50 ଫୁଟର ଉଚ୍ଚତାର ରାବଣଙ୍କର ଏଠି ବଧ କରାଯାଏ। ବହୁ ଲୋକ ସମାଗମ ହୁଏ। ମୀନା ବଜାର ଠାରୁ ଆରମ୍ଭ କରି ବହୁତ ପ୍ରକାରର ଖାଦ୍ୟର ପସରା ମଧ୍ୟ ଏଠି ଆସର ଜମେ। ବହୁ ଲୋକମାନଙ୍କର ସମାଗମ ହୁଏ। ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏ ବିଳାଶୁଣୀର ଦୁର୍ଗା ପୂଜା କମିଟି ଦୁର୍ଗା ପୂଜାରଙ୍କର ମାଙ୍କର ଆବିର୍ଭାବ କରାନ୍ତି ଏବଂ ଆସନ୍ତାକାଲି ମଧ୍ୟ ଭସାଣି କାର୍ଯ୍ୟକ୍ରମ ରହିଛି। ଏହା ଏକ ବିଶେଷ ଆକର୍ଷଣ। ବିଳାଶୁଣୀ ଦୁର୍ଗା ପୂଜା ମହୋତ୍ସବ ବହୁ ବଡ଼ ଆଡ଼ମ୍ବରପୂର୍ଣ୍ଣ ହୁଏ। ଏହା ହିଁ ମାଙ୍କର ଆଶୀର୍ବାଦ ଫଳରୁ ସମ୍ଭବ ହୋଇଛି ବିଳାଶୁଣୀରେ।
ଧନ୍ୟବାଦ। ସରପଞ୍ଚ, ବିଳାଶୁଣୀ ଗ୍ରାମ ପଞ୍ଚାୟତ ଏବଂ ଜଣେ ମାଙ୍କର ଶ୍ରଦ୍ଧାଳୁ। ଆମର ଏ ଅନୁଷ୍ଠାନ 13 ବର୍ଷରେ ପଦାର୍ପଣ କରିଛି ଏବଂ ଏହାର ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି ଆଜି ତାହା ଅନୁଷ୍ଠିତ ହେଉଛି ଏବଂ ଆପଣମାନେ ଦେଖିପାରୁଥିବେ 10,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେଇଛନ୍ତି ଏବଂ ଏହା ଗୋଟେ ଆମ ଅଞ୍ଚଳ ପାଇଁ ଗର୍ବ ଗୌରବର କଥା। ଆମର ଅଞ୍ଚଳବାସୀ, ଶ୍ରଦ୍ଧାଳୁ, ମୁରବୀ, ଗୁରୁଜନ, ବିଜ୍ଞ, ଗୁଣୀ, ଜ୍ଞାନୀ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଏ ଅନୁଷ୍ଠାନକୁ ସର୍ବସୁନ୍ଦର କରିଛି ଏବଂ ମାଙ୍କ ଆଶୀର୍ବାଦ ଥିଲେ ଏହିପରି ଅନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ଏଠି ଅନୁଷ୍ଠିତ ହେବ। ଏବଂ ଅଞ୍ଚଳବାସୀଙ୍କ ତରଫରୁ ଏଠି ଉପସ୍ଥିତ ଥିବା ସମସ୍ତ ଜନସାଧାରଣ, ପୋଲିସ ବନ୍ଧୁ ଏବଂ ମିଡିଆ ଭାଇମାନେ ସମସ୍ତଙ୍କୁ ମୁଁ ଆମ ଅନୁଷ୍ଠାନ ତରଫରୁ ଏବଂ ଆମ ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତା ଏବଂ ସାରାଦୀୟ ଅଭିନନ୍ଦନ ଜ୍ଞାପନ କରୁଛି।
ସୁଶାନ୍ତ କୁମାର ଦାସ, ବିଳାଶୁଣୀ ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ। ଦୀର୍ଘ 13 ବର୍ଷ ହେଲାଣି ଏ ଅନୁଷ୍ଠାନ ଆରମ୍ଭ ହେଇଛି ଆଉ ସମସ୍ତ ବିଳାଶୁଣୀ ଗ୍ରାମ ପଞ୍ଚାୟତର ସାହାଯ୍ୟ ଓ ସହଯୋଗରେ ଅନୁଷ୍ଠାନ ଚାଲିଛି। ତଥାପି ଆପଣମାନେ ଦେଖୁଥିବେ, ଏଥିରେ ବିଶେଷ ଆକର୍ଷଣ ହେଉଛି ରାବଣ ପୋଡ଼ି। ବହୁ ଶ୍ରଦ୍ଧାଳୁ ବି ଏଠି ଭକ୍ତ ଜନସମାଗମ ହୁଏ। ଏଠି ମାଆଙ୍କ ଆଶୀର୍ବାଦ ବି ଲାଭ କରନ୍ତି। ଏତିକି କହି ଜୟ ଜଗନ୍ନାଥ।
ହେଉଛି ଇତିଶ୍ରୀ ଦାସ। 13 ବର୍ଷ ହେଲାଣି ଏଠି ମା ହେଉଛନ୍ତି। ଏ ଅଞ୍ଚଳରେ କେଉଁଠି ବି ହୁଅନ୍ତିନି ଆଉ ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଉତ୍ସାହିତ। ମାନେ ମା ଏଠି ହେଉଛନ୍ତି, ଏଠି ବହୁତ ଖୁସି ଲାଗୁଛି ଆଉ ଆମେ ଏଇଠୁ ବହୁତ ଭଲ ଲାଗୁଛି।